କ'ଣ ଆଜ୍ଞା?
କ'ଣ ଲଗାଉଥିଲି? କ'ଣ ହେଇଛି କହିଲ? ଡିମାଣ୍ଡ ମାରୁଛ ନା ମାରୁନ?
କ'ଣ ଯିଏ ଜିଆର୍ଏସ୍ଟା ଇଏ ନାଇଁ ବୋଲୁଥିଲା ସାର୍।
କ'ଣ ନାହିଁ? କ'ଣ
କ'ଣ ଅସୁବିଧା ହେଇଛି? ମୁଇଁ ଆଜି ଟିକେ ଯିବାର ଅଛି, ଏପିଓ ସାର୍ ଟିକେ ପଚାରବାର ଅଛି, କ'ଣ ଅସୁବିଧା?
ବୁଝାବୁଝି କର ଟିକେ।
ମୁଁ ସେଇଟା ଏକା ତମକୁ ଫୋନ୍ ଲଗାଇଥିଲି, ହେଲେ ଏପିଓ ସାର୍ କ'ଣ ପଚାରିଲେ ସେ କହିଥାନ୍ତା କ'ଣ।
ତମେ ବୁଝାବୁଝି କର, କ୍ଲିୟର। ଡିମାଣ୍ଡ ଲଗେଇଲେ ବିଲ୍ କେମିତି ଯିବ?
ସେଇଟା ସେ
ମେଟେରିଆଲ କେମିତି ବିଲ୍ କରିବ ଆଗେ? ମା ସାଥିରେ ପୁଅ ଯିବ ନା ମାଟା?
ସେଇଟା ଏକା କାହିଁ ବୋଲେ ଏତିକି ଦିନ ଲାଗି ନା, ଏପିଓ ସାର୍ କହିଥିଲା ମୋତେ।
ଆଜ୍ଞା।
ହେଲେ
କେତେ ରଖିଛ ଏଟା?
5।
ଆରେ 5 କ'ଣ? ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦଉଛ?
ନା, କେତେଟା କାଢ଼ିନୁ ତ ଆଜ୍ଞା।
ତୁ ଏମିତି କାଢ଼ିନୁ, ଏମିତି କରିକି ବଡ଼ ବିଚାର।
କ'ଣ କରିବି ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ଆରେ ଚଢୁଛି, ଲୋକ ପଳେଇବେନି, ମୋ ଲୋକ ଗାଣ୍ଡି ମାରିଦେବେ।
ହଁ ଆଜ୍ଞା।
ଧଡ଼ ଦିନା ଲୋକ ପଇସା ଉଠିଲେ କାଳିଆ ପଇସା, ନେଳିଆ ପଇସା, ଛେଳିଆ ପଇସା କରି ମାଗିଆ ଖାଇଦେବେ ପଇସା ନେଇକି। ଧଡ଼ ଧାର ଲୋକଙ୍କ ଗାଣ୍ଡିରେ ଲାଗିବାର ଅଛି ନା, ତମେ ନହେଲେ ଗାଣ୍ଡି ମାରି ବସି କହିଲା ଲୋକେ। ସାରା ଲୋକ ତ ଉଣ୍ଡିକି ବସିଛନ୍ତି ଖାଲି କେମିତି ଚିତା କାଟିବ ବୋଲି। ଆଜି ପଳେଇ ଚାଲ।
ଆଜି ମୁଇଁ ଆଇବି ସାର୍, ଟିକେ ମୁଁ ଏବେ ଟିକେ ଘରେ ଯାଇ ଗାଧା ଫାଦା ଟିକେ ବାହାରିବି।
ଗାଧା ଆସ।
ଆରେ ଟିକେ ପଚାର ଦେଖବା।
କାଲିକା 5 ରଖ।
ହଁ ଆଜ୍ଞା।
କାଲିକା 5 ରଖ।
ଆପଣ ରୁହନ୍ତୁ ସାର୍ ଟିକେ ଅଫିସରେ।
ବସିବା ପାଇଁ କରିବା, ବସିବା ପାଇଁ କରିବା, ମଣ୍ଡପଟା କର। ଏ ବର୍ଷ କରିଦିଅ, ମାର୍ଚ୍ଚ ପରେ ପରେ ରେଡ଼ି କରିଥିବ। ଫାଷ୍ଟ ଫେଜ୍ରେ ଯେମିତି ପଇସା ପାଇବ ସେମିତି କର। ଆଉ କ'ଣ?
ପଇସାଟା
ଆଜି ଟିକେ ପଚାର ଦେଖବା ନହେଲେ ଏପିଓକୁ ଟିକେ।
ମୁଁ ପଚାରିବିନି।
ନା, ମୁଇଁ ପଚାରିଛି, କ'ଣ କହୁଛି ତ କହିବ।
ତମେ ରେଡ଼ି କରିଦେଲା ମାନେ ମୋତେ ଡାକ, ମୁଁ ବିଲ୍ କରିଦେବି।
ନାଇଁ, ଏପିଓ ସାର୍ ମୋତେ କହିଥିଲା ଯେ କାମ ଷ୍ଟାର୍ଟିଂ କରିବନି କି, ତମେ ଡିମାଣ୍ଡ କର ବୋଲି ମୋତେ ଫାଇଲ୍ ଦେଲେ, ବୁଝିଲ କି ନାଇଁ?
ମୁଁ ତ ବାରମ୍ବାର କହୁଛି ତମେ ଡିମାଣ୍ଡ କରିଦିଅ। ଡିମାଣ୍ଡ ତମକୁ କେତେ କହିଥିଲି ଡିମାଣ୍ଡ କରିବ?
ଇଏ 96,000 ଆଜ୍ଞା।
96,000 ଡିମାଣ୍ଡ କରିଦେବ। ଡିମାଣ୍ଡ ଯେଉଁଦିନ ସରିବ ମୋତେ ସେଦିନ ଡାକିଦେବ, ମୁଁ ସାଙ୍ଗେ ସାଙ୍ଗେ ବିଲ୍ କରିଦେବି। ତା ପୂର୍ବରୁ ଯଦି କହିବ ମୁଁ କାହାକୁ ଜେରକ୍ସ କହିବା କହି କରିଦେବି। ହେଲା। ଆଉ ଡିମାଣ୍ଡ ପାଇଁ ମୁଁ କହିଲେ, ଡିମାଣ୍ଡ ପାଇଁ ମୋତେ କହିଲେ ମୁଁ ସିକ୍ୟୁର କରିଦେବି। ଏବେ ହେଇଯାଇଛି, ଏଷ୍ଟିମେଟ୍ ହେଇଛି, ସବୁ ହେଇଛି। ଆଉ କ'ଣ ଅସୁବିଧା କ'ଣ ସବୁ?
ସେଟା କ'ଣ ଅସୁବିଧା କି ଜିଆର୍ଏସ୍ ପଚାରିଲେ ସେ କହୁନାହିଁ କିଛି।
ଖାତା ପତ୍ର ଆଣିକି ଦେଲ, ମୁଁ କହିଦେବି ଆଜି। ହେଲା।
ହଉ, ମୁଇଁ ଆଇବି।
3ଟା ବେଳେ ମିଟିଂ ଅଛି, ମୁଁ 3ଟା ବେଳେ ମିଟିଂ ବସି ପଡ଼ିବି।
ହଁ, ନାଇଁ, ମୁଁ ତ ବାହାରିବି କି ନାଇଁ।
ଏବେ ଯିବି ପୁଣି ବୋଦାପୁଟ, ଇଆଡ଼େ କୁହନ୍ତି ଦଶମନ୍ତପୁର ଲେଆଉଟ୍ରେ। ଆରେ କାମ ଟାଇଟ୍ ରହୁଛି, ଚାରି ଚାରି ଲେଖେ ପଞ୍ଚାୟତ ଧରେଇ ଦେଉଛନ୍ତି। କାମ ଧରେଇ ଦେଲେ କ'ଣ ହେବ? ଆଉ ଆମକୁ ସବୁ ସମୟ ରହୁନି। କାଲି ଦେଖୁନ, କାଲି ଚିକୁଆ ଯାଇଥିଲି। ଆଉ ତାପରେ ଶଳା ପଞ୍ଚାୟତ ତମ ଭାଇ ବୈପାରୀଗୁଡ଼ାରେ ଯଦି ଚାକିରି କରିବ ଅଧା ଜୀବନ ପଳେଇବ। ଏଠି ଖାଲି ଡିସ୍ପ୍ୟୁଟ୍, କାମ କରିବା ଲକ୍ଷ୍ୟ କାହାର ନାହିଁ ଏଠି। ଆଉ ଯଦି ଯିଏ କରିଦେଲା ଏ ମାଇକିନାଙ୍କ ଦେହ ସହିବ ନା? ଭୁଲ କହୁଛି? କାମ କରିବା ଲୋକ ନାହାନ୍ତି ମୋଠି। ଯଦି କାମ
ବୈପାରୀଗୁଡା କାମର ବିଲ୍ କରିବା ପାଇଁ ବିଭାଗୀୟ ଯନ୍ତ୍ରୀ ଲାଞ୍ଚ ନେବା ଏକ ଭିଡିଓ ବୈପାରୀଗୁଡାରେ ଭାଇରାଲ ହେବାରେ ଲାଗିଛି। ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତରେ କାର୍ଯ୍ୟରତ ଜଣେ କନିଷ୍ଠ ଯନ୍ତ୍ରୀ ଏକ ଠିକାଦାରଙ୍କୁ ବିଲ୍ ପାସ୍ କରିବା ପାଇଁ 10,000 ଟଙ୍କା ଦାବି କରିଥିଲେ, କିନ୍ତୁ 5,000 ଟଙ୍କା ଦେଇଥିଲେ। ଏହି ଟଙ୍କା ନେବାର ଭିଡିଓ ଏବେ ଭାଇରାଲ ହେବା ସହ ଭିଡିଓରେ ଯନ୍ତ୍ରୀ ଜଣକ ଏତେ କମ୍ କ'ଣ, ଆଉ 5,000 କାଲି ଦେବ ବୋଲି କହୁଥିବା ଶୁଣିବାକୁ ମିଳିଛି। ତେବେ କାମ ପାଇଁ ଲାଞ୍ଚ ନେବା ଏହି ଭିଡିଓ ଭାଇରାଲ ସମ୍ପୃକ୍ତ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।